ଆଜି ଓଡ଼ିଆ ନବବର୍ଷ। ଏ ନବବର୍ଷର ଶୁଭେଚ୍ଛା ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅତୀତକୁ ମନେ ପକାଇ ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବାର ଇଏ ଗୋଟିଏ ଅବସର। ନୂଆ ବର୍ଷରେ କ'ଣ ନୂଆ କଥା ନୁହେଁ, ଅନେକ କଥା ଘଟଣା ଘଟି ସାରିଛି। ଆ ଭିତରେ ରାଜ୍ୟସଭା ନିର୍ବାଚନ ହେଇଛି, ତା ପରବର୍ତ୍ତୀ ଅବସ୍ଥାରେ ରାଜନୀତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଛୋଟ ମୋଟ ଘଟଣା ଘଟି, ଯାହାକୁ ନେଇ ଅନେକ ଆଲୋଚନା ହେଉଛି, ବିଧାନସଭାରେ ଆଲୋଚନା, ବିଧାନସଭା ବାହାରେ ଆଲୋଚନା ହେଉଛି। କିଏ କୌଣସି ଆଞ୍ଚଳିକ ଦଳ ଗଢ଼ିଲେ ପ୍ରଥମ ଅବସ୍ଥାରୁ ଆକଳନ କରିହେବନି ତାର ଗ୍ରହଣୀୟତା କେତେ ହେବ। ମହମ୍ମଦ ମୋକିମର ଯେଉଁ ଗୋଟିଏ ପ୍ରୟାସ, ବହୁ ଦିନ ଧରିକି ବିଭିନ୍ନ ଲୋକଙ୍କ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ସେ ଗୋଟିଏ ଆଞ୍ଚଳିକ ଦଳ ଗଠନ କରିବା ପାଇଁ କାଲି କରିବେ। ବାବୁ, ଯେତେ ରାଜନୈତିକ ବିକଳ୍ପ ରହିବ, ଗଣତନ୍ତ୍ର ତା ଦ୍ୱାରା ରୁଦ୍ଧିମନ୍ତ ହେବ। ଗଣତନ୍ତ୍ରରେ ଗୋଟିଏ ଦଳ, ଗୋଟିଏ ଶାସନ ଏକଚାଟିଆ ହେଲେ ଇଏ ଗଣତନ୍ତ୍ର ନୁହେଁ, ସିଏ ଗୋଟିଏ ବ୍ୟକ୍ତିତନ୍ତ୍ରରେ ପରିଣତ ହୋଇଯାଏ। ଆପଣ ଯେଉଁ କଥାଟି 18 17 ତାରିଖ ଦିନ ଇଏ ସୀମିତ ହେଉଛି ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ପାଳନ କରିବା ପାଇଁ। କିନ୍ତୁ ଶ୍ରାଦ୍ଧ ପାଳନ କଲାବେଳେ ଯେଉଁଭଳି ଭାବରେ ଆଲୋଚନା, ସେ ସମ୍ପର୍କରେ ସମୀକ୍ଷା, ସେ ସମ୍ପର୍କରେ ମତାମତ ପ୍ରକାଶ ପାଉଛି, ମୁଁ ଭାବୁଛି ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ କରିବା ଆବଶ୍ୟକତା ଆହୁରି ଅଧିକ ଅଛି। ବିଜୁବାବୁଙ୍କ କଥା ପହଞ୍ଚାଇବାର ଏ ସୁଯୋଗ ସୃଷ୍ଟି କରିବ। ଏଥିରେ କୌଣସି ରାଜନୈତିକ ଛିଟା ହେଲା ଆକଳନ କରିବା ଠିକ୍ ନୁହେଁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଶ୍ରାଦ୍ଧ ସଭାରେ ରହିବ। ଯେଉଁଦିନ ରାଜନୈତିକ ଦଳ ନୂତନ କଥା ହେବ, ଯେଉଁଟା କହୁଛନ୍ତି ଗ୍ରହଣୀୟ ହେବ କି ନ ହେବ, ସେ ସମୟ କହିବ। ବର୍ତ୍ତମାନ ସେ ସମ୍ପର୍କରେ ଆକଳନ କରିବା ମୁଁ ଭାବୁଛି ଇମ୍ୟାଚୁଅର।
କିନ୍ତୁ ଗୋଟେ ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି ନ ଅଛି ବା କହିଲି, ସମୟ କହିବ। କିନ୍ତୁ ବର୍ତ୍ତମାନ ପାଇଁ ଯିଏ ରାଜନୀତି ଦଳ କରୁଛନ୍ତି, ଆମର ସମସ୍ତ ଶୁଭେଚ୍ଛା ଅଛି। ରାଜନୈତିକ କାର୍ଯ୍ୟକ୍ରମ ବିକଳ୍ପ ଖୋଲା ରହିବା ଦରକାର। ଗଣତନ୍ତ୍ରରେ ଜମା ସୀମିତ ରହିବ ଯଦି ବ୍ୟବସ୍ଥା, ତାହେଲେ ଗଣତନ୍ତ୍ର ନୁହେଁ।
ସାର୍, ବିଜେଡି ନେତା କିନ୍ତୁ ଏବେ କହିଲେଣି ପରୋକ୍ଷରେ ଯେ ଲୋଗୋ ପୋଷ୍ଟରରୁ ନିର୍ବାଚନରେ ବିଜୁ ବାବୁଙ୍କ ଫଟୋ କାଢି ଦିଆଗଲା, ବିଭିନ୍ନ ପ୍ରକାର ହେଲା, ଯାହାକି ନିର୍ବାଚନରେ ଦଳ ପରିଣାମ ଭୋଗିଲା।
ଭଲ କଥା, ଯେଉଁମାନେ ଏବେ ବୁଝିଲେ, ଆକୁ ବହୁ ଆଗରୁ ବୁଝିବା ଉଚିତ ଥିଲା। ବିଳମ୍ବ ହେଲେ ଯଦି ସେମାନଙ୍କର ସଦ୍ବୁଦ୍ଧି ଉଦୟ ହେଇଛି, ଭାବୁଛି ଏକ ଶୁଭ ଲକ୍ଷଣ। କେବଳ ବିଜୁବାବୁଙ୍କୁ ନେଇ ରାଜନୈତିକ କାର୍ଯ୍ୟକ୍ରମ ଅନେକ କଥା ହେଇଛି। କାରଣ ବିଜୁବାବୁ ଗୋଟିଏ ବ୍ୟକ୍ତି ନଥିଲେ, ସେ ଏଇଭଳି ଗୋଟିଏ ବିଚାରଧାରାର ପ୍ରତୀକ ଥିଲେ ଏବଂ ସେ ବିଚାରଧାରା ଆଗକୁ ନେବା ପାଇଁ ବିଜୁ ଜନତା ଦଳ ଗଠନ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ହେଲା ତ ଇତିହାସକୁ ଆଉ ବେଶୀ ଯିବାନି। କିନ୍ତୁ ବିଳମ୍ବରେ ହେଲେ ଯେଉଁମାନେ ଏଇ କଥାଟି କହୁଛନ୍ତି, ସିଏ ଇଏ ରାଜ୍ୟ ପାଇଁ ଶୁଭ ଲକ୍ଷଣ ଏବଂ ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ବିଜୁବାବୁଙ୍କର ବିଚାରଧାରା, ବିଜୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ, ସେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାର ପୁଣି ଆଉ ଥରେ ସୁଯୋଗ ସୃଷ୍ଟି ହେବ।
ସାର୍, ମୋକିମ ଏବେ ଜେନଜି କଥା କହୁଛନ୍ତି, ତାଙ୍କ ଦଳରେ ଅଧିକରୁ ଅଧିକ କେମିତି ଯୁବକ ସାମିଲ ହେବେ। ସେପଟେ ବିଜୁ ଆପଣମାନେ ଏକାଠି ହେଉଛନ୍ତି, ପୁଣି ତାଙ୍କ କଥାକୁ ମନେ ପକାଉଛନ୍ତି। ଲାଗୁଛି ଏବେ ବିଜୁ ବାବୁଙ୍କ ନାଁରେ ପୁଣି ଗ୍ରାମାଞ୍ଚଳରେ ଭୋଟ ସାଉଣ୍ଡି ହବ ଯଦି ତାର ପରିକଳ୍ପନା କରାଯାଏ?
କହିଲେ ତ ରାଜନୈତିକ ଦଳ ହେବ, ଭୋଟ ସାଉଣ୍ଡିଆ କଥା ଉଠିବ। ବର୍ତ୍ତମାନ ରାଜନୈତିକ ଦଳ ନୁହେଁ, ବର୍ତ୍ତମାନ ଗୋଟିଏ ଶ୍ରାଦ୍ଧ ସଭା ନାଁରେ ଆମେମାନେ ଏକାଠି ହେଉଛୁ। ମୋକିମ ବାବୁଙ୍କ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପ୍ରତି ମୋର ଶୁଭେଚ୍ଛା ଅଛି। କାର୍ଯ୍ୟ କରନ୍ତୁ, ଜେନଜି କରନ୍ତୁ, କାହାକୁ ନେଇ କରିବେ, ସେ ତାଙ୍କ କାର୍ଯ୍ୟକ୍ରମକୁ କିଛି ଦିନ ଧରିକିରି ସେ ଯେଉଁଭଳି ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି, ତାର ଇଏ ଗୋଟିଏ ହେଉଛି କାର୍ଯ୍ୟକ୍ରମ ହେବ 15 ତାରିଖରେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କ'ଣ ଆଭିମୁଖ୍ୟ ରହିବ, ତାକୁ ନେଇକି ଲୋକ ମୂଲ୍ୟାୟନ କରିବେ। ବର୍ତ୍ତମାନ ସେ ସମ୍ପର୍କରେ ମତାମତ ଦେବା ଠିକ୍ ହେବ ନାହିଁ।